ତ ହ୍ୟାଲୋ ଫ୍ରେଣ୍ଡସ୍, ଭାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ୟା ପୂର୍ବରୁ ଆମେ ଜୁଲୋଜିର MCQ discussion କରିଥିଲେ LTR ର, ମନେ ପକାଅ। ତ LTR ଯେଉଁ ଜୁଲୋଜିର MCQ discussion କରିଥିଲେ, ତାର ଏତେ ଭିଡ଼ିଓର ଯେଉଁ ଫଟୋର ସାଇଜଟା, ଏଇ ଯେଉଁ ଇଏ ଲେଖାର ସାଇଜଟା ବହୁତ ସ୍ମଲ୍ ହେଇଯାଇଥିଲା। ଯଦି ତମମାନେ ଚାହିଁବ, ସେଟାକୁ ଜୁମ୍ କରିକି ଏମିତି ବଡ଼ କରିକି ଦେଖିପାରିବ ଆରାମସେ, କିଛି ଅସୁବିଧା ନାହିଁ। ତ ଏବେ ଆମେ ଦେଖିବା ବଟାନୀରେ। ସେଇପାଇଁ ମୁଁ ବଟାନୀରେ କ'ଣ କଲି ନା ସାଇଜଟାକୁ ଟିକେ, ଏଇ ଯେଉଁ ଲେଖାର ସାଇଜଟା ଟିକେ ଜୁମ୍ କରିକି ବଡ଼ କରିଦେଇଛି। ତ ଏବେ ଆମେ ଦେଖିବା ବଟାନୀର MCQ LTR question. ଯୋଉ ଏଇଥର 2024ରେ LTR ଏକ୍ଜାମଟା ହେଇଥିଲା, 2025ରେ ତାର ମେନ୍ ଏକ୍ଜାମଟା ହେଲା। ତ ତାର ଯୋଉ MCQ series details ଆମେ ଦେଖିବା କ'ଣ କେମିତି କ'ଣ ହେଇଛି। ଯଦି ତମମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ଫାଷ୍ଟ 106 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିବା। ଆଚ୍ଛା, ଟିକେ ତା ପୂର୍ବରୁ ମତେ ଟିକେ ସୁଯୋଗ ଦିଅ, ରବରରେ ଲିଭେଇ ଦଉଛି ମୁଁ। ଭେରି ଗୁଡ, ଭେରି ଗୁଡ, ଲିଭିଗଲା। ଦେଖ, ୟେସ୍, ଆସିଗଲା। ଦେଖ, ଫାଷ୍ଟ କ୍ୱେଶ୍ଚନ ଦେଇଛି କ'ଣ 106 number, the name Bentham and Hooker is associated with. Bentham ଆଉ ହୁକର କୋଉଟାକୁ ବାହାର କରିଥିଲେ ମନେ ପକାଅ। ନା ଇଏ ଏମାନେ ବାହାର କରିଥିଲେ natural system of classification, natural system of classification. ଏ ଯୋଉ ବାଇନୋମିଆଲ ନୋମେନକ୍ଲେଚର କିଏ ଦେଇଥିଲେ? କେରଲସ୍ ଲିନିୟସ୍। ଆମେ ଜାଣିଛୁ କେରଲସ୍ ଲିନିୟସ୍। ନେକ୍ସଟ କ୍ୱେଶ୍ଚନ କୁ ଯିବା। 107 ନମ୍ବର କ୍ୱେଶ୍ଚନ କଣ କହିଛି? Mesophytes are group of plant that love to grow in on. ଏ ଯୋଉ ମେଜୋଫାଇଟ୍ ଗୁଡାକ, ତାମାନେ ଯୋଉ ପ୍ଲାଣ୍ଟ ଗୁଡାକ କୋଉଥିରେ ଦେଖାଯାନ୍ତି? ଲ୍ୟାଣ୍ଡରେ ଦେଖାଯାନ୍ତି, ସ୍ଥଳ ଭାଗରେ। ଲ୍ୟାଣ୍ଡ ମାନେ କଣ? ସ୍ଥଳ ଭାଗରେ ଦେଖାଯାନ୍ତି। ତ ସେଇଗୁଡାକୁ କଣ କହୁଛେ ଆମେ ନା ମେଜୋଫାଇଟ୍ସ। ବାସ୍, ବଟାନୀରେ ସାଙ୍ଗମାନେ ବହୁତ ସାଧା କ୍ୱେଶ୍ଚନ ଆସିଥିଲା, ହେଲା କି? ତାପରେ ନେକ୍ସଟ କ୍ୱେଶ୍ଚନ 108 ନମ୍ବର କଣ କହିଛି ଦେଖିବା। Cyclic photophosphorylation in photosynthesis lead to production of dash. ଏ ଯୋଉ ସାଇକ୍ଲିକ ଫଟୋଫସ୍ଫୋରାଇଲେସନ ଟା କଣ ଫଟୋସିନ୍ଥେସିସ ରେ କଣ ଲିଡ କରେ ଦେଖିବା। ୟାର ଅପସନ କଣ ଦେଇଛି? ୟାର ଅପସନ ଦେଇଛି ATP and NADPH2, ATP, NADPH2, ATP, NADPH2 and O2। ୟାର କରେକ୍ଟ ଆନ୍ସର ଆସିବ କେବଳ ATP। କାହିଁକି ନା ନନ୍ ସାଇକ୍ଲିକ ବା ଜେଡ୍ ସ୍କିମ ରେ ଆମେ ଜାଣିଛେ କଣ କଣ ଆସିଥିଲା? ATP, NADPH2 ଆଉ O2। ଯଦି ସାଇକ୍ଲିକ ପଚାରିଲା, ତାହେଲେ କେବଳ ହେଇଯିବ କଣ? ATP ହେଇଯିବ। ବୁଝିହେଲା ଆରାମସେ। ନେକ୍ସଟ 109 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। ତା ପୂର୍ବ କ୍ୱେଶ୍ଚନ ନା ଏଇଟା। 109 ନମ୍ବର କ୍ୱେଶ୍ଚନ କହିଛି, Coralloid root are seen in with. Coralloid root କାହା କେସରେ ଦେଖାଯାଏ ନା ଆମେ ପଢି ଆସିଛେ, ଏଇ ଯୋଉ ଓଏସଟେଟ ର ପ୍ରିଭିୟସ ଇୟର କ୍ୱେଶ୍ଚନ ର ବି ମୁଁ ବାରମ୍ବାର ଆଲୋଚନା କରିଛି। ତ ଇଏ ହଉଛି କରେକ୍ଟ ଆନ୍ସର ହେଇଯିବ କଣ? ଅପସନ ନମ୍ବର ଏ, ସାଇକସ୍। ଆଉ ଅପସନ ବି, ସି, ଡି କୁ ଯିବା ପାଇଁ ପଡିଲା ନାହିଁ, ଫାଷ୍ଟ କ୍ୱେଶ୍ଚନ ଆସିବ। ଦେଖିବା ତାପରେ ଅପସନ କଣ ଦେଇଥିଲା। ଏଇ ଯୋଉ ପାଇନସ, ପାଇନସ ର ମୁଁ ବାର ବାର କହିଛି, ପାଇନସ ର କଣ ନା ୱିଙ୍ଗଡ ପଲେନ ଗ୍ରେନ୍। ପଲେନ ଗ୍ରେନ୍ ଟା ତାର ଉଡିଲା ଭଳିଆ ଷ୍ଟ୍ରକ୍ଚର ଥିବ। ଆଉ କଣ ତାର ସ୍ପେଶାଲ କ୍ୟାରେକ୍ଟର? ଏ ପାଇନସ ଟାର ଦେଖାଯାଏ କଣ? ମାଇକୋରାଇଜା। ମାଇକୋରାଇଜା ତା ମାନେ କଣ ନା ଫଞ୍ଜି ପ୍ଲସ ସେ ପ୍ଲାଣ୍ଟ ରୁଟ, ତାକୁ ଆମେ କଣ କହୁଛେ? ମାଇକୋରାଇଜା। ସିମ୍ବାୟୋଟିକ ପ୍ରୋସେସ ରେ ଏମାନେ ରହୁଛନ୍ତି। ତାପରେ ନେକ୍ସଟ 110 ନମ୍ବର କ୍ୱେଶ୍ଚନ କଣ କହିଛି? 110 ନମ୍ବର କ୍ୱେଶ୍ଚନ କହିଛି, C4 plants are adapted to. C4 ଗୁଡାକ କଣ ଆଡାପ୍ଟେଡ କରନ୍ତି? ୱେଟ୍ କ୍ଲାଇମେଟ ନାହିଁ, ଟେମ୍ପରେଟ କ୍ଲାଇମେଟ ନାହିଁ, କୋଲ୍ଡ ଆଣ୍ଡ ହଟ୍ କ୍ଲାଇମେଟ ନାହିଁ। ନେକ୍ସଟ ତାର ଅପସନ ଯିବା, ଦେଖିବା କଣ କହିଛି। ହଟ୍ ଆଣ୍ଡ ଡ୍ରାଇ କ୍ଲାଇମେଟ। ଇଏର କରେକ୍ଟ ଆନ୍ସର ହେଇଯିବ କଣ? ଅପସନ ନମ୍ବର ଡି, ହଟ୍। ବହୁତ ଗରମ ଆଉ ଡ୍ରାଇ କ୍ଲାଇମେଟ ର ବି ସେମାନେ ତାଙ୍କର ଫଟୋସିନ୍ଥେସିସ୍ କରେଇ ନିଅନ୍ତି, ନୁହେଁ କି? ତାପରେ ନେକ୍ସଟ 111 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। The source of oxygen liberated in photosynthesis is. ତାମାନେ ଅକ୍ସିଜେନ ଯୋଉ ଆଟମୋସ୍ଫିୟର କୁ ଅକ୍ସିଜେନ ଟା ଯେଟା ରିଲିଜ ହଉଛି, ସେ ଅକ୍ସିଜେନ ଟା ଆସିଲା କୋଉଠୁ? ମନେ ପକାଅ, ସେଟା ହଉଛି ରୁଟ ର ଯୋଉ ଥିବ ପ୍ଲାଣ୍ଟ ର ରୁଟ ର H2O। ଏଟା ପ୍ଲାଣ୍ଟ ଟା, ଏଇ H2O ଟା ଯାଇକି H2 ଅଲଗା ହେଇଯାଉଛି, ଅକ୍ସିଜେନ ଅଲଗା କରିଦଉଛି। ତ ଏଇ ୱାଟରରୁ ହିଁ ଆସୁଛି ସେଇ ଅକ୍ସିଜେନ ଟା। ବୁଝିହେଲା? ତ ଆରାମସେ ଜାଣିପାରୁଥିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। କଣ କହିଛି? The group of plant that produces seed that lack flowers are. Plant produces seed produce କରିବ, lack flower, ତା ପାଖରେ ଫ୍ଲାୱାର ଟା ନଥିବ। ଏଟା ଆମେ ଜାଣିଛେ ଫାଷ୍ଟରୁ। ଇଏ ହଉଛି କିଏ? ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମ। ଏ ଟେରିଡୋଫାଇଟା କଣ ନା ଫାଷ୍ଟ ଭାସ୍କୁଲାର ପ୍ଲାଣ୍ଟ, ତାମାନେ ଜାଇଲେମ ଫ୍ଲୋଏମ ଟା ଫାଷ୍ଟ ଦେଖାଯିବ କାହା ପାଖରୁ? ଟେରିଡୋଫାଇଟା ପାଖରୁ। ଆଚ୍ଛା, ବ୍ରାୟୋଫାଇଟା କଣ ନା ଆମେ ଜାଣିଛେ amphibians of the plant kingdom. Amphibians Amphibians of the plant kingdom, short PK ଲେଖି ଦଉଛି, ପ୍ଲାଣ୍ଟ କିଙ୍ଗଡମ। ଥାଲୋଫାଇଟା କଣ ନା ଆମେ ଥାଲୋଫାଇଟାରେ ପଢିଛେ, ଆଲଜି ଯେତିକି ସବୁ ପଳଉଛନ୍ତି ସେଗୁଡାକ ଥାଲୋଫାଇଟା। ତାର ଲିଫ୍, ଷ୍ଟେମ୍, ରୁଟ୍ କିଛି ଆମେ ଜାଣିପାରୁନାହୁଁ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। 113 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। A group of similar plant that normally breed freely among themselves. କଣ କହିଛି? Group of similar plant, same plant normally breed freely among themselves, ସେଟାକୁ ଆମେ କଣ କହିବା ନା ୟାକୁ ଆମେ କଣ କହିବା ନା ସ୍ପେସିଜ। ସେମ୍ ସ୍ପେସିଜ ଯେତେବେଳେ ସେମାନେ କଣ ନିଜ ନିଜ ଭିତରେ ଫ୍ରିଲି ବ୍ରିଡ କରିପାରିବେ, ଫର୍ଟିଲାଇଜ କରିପାରିବେ, ହଁ କି ନା? ତ ସେତେବେଳେ ଆମେ କଣ କହିବା? ସ୍ପେସିଜ। ଜିନସଟା ଅଲଗା ଆସିଯିବ, ଫ୍ୟାମିଲି ତ ଆଉ ବି ଅଲଗା ଆସିବ, ଅର୍ଡର ବି ଅଲଗା ଆସିବ। ନେକ୍ସଟ 113 ପରେ 114 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Circinate venation is associated with. Circinate venation ଟା କାହା ସହିତ, ମାନେ କାହା କେସରେ ଦେଖାଯାଏ? ଅପସନ ଦେଖିବା ୟାର କଣ ଦେଇଛି ନା ଫର୍ନ, ରାଇନିଆ, ରିସିଆ, ଫ୍ୟୁନାରିଆ। ଆମେ ଜାଣିଛେ ସିର୍ସିନେଟ ଭେନେସନ ଟା କାହା ପାଖରେ ଦେଖାଯାଏ? ଫର୍ନ ପାଖରେ ଦେଖାଯାଏ, ହେଲା। ତାପରେ ନେକ୍ସଟ 115 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। The public document that records endangered species of plants and animals is. Endangered species ମାନଙ୍କର ଯୋଉ ପୁରା ପ୍ରପର ଡାଟାଟା ଆମେ ରଖିଛେ, ସେଟାକୁ ଆମେ କଣ କହୁ? ଗ୍ରୀନ ଡାଟା ବୁକ୍? ନାଇଁ, ଏଟା ଅପସନ ହବ ନାହିଁ। ନେକ୍ସଟ ଗ୍ରେ ଡାଟା ବୁକ୍ ନା, ବ୍ରାଉନ ଡାଟା ବୁକ୍ ନା। ୟାର କରେକ୍ଟ ଆନ୍ସର ହେଇଯିବ କଣ? ରେଡ ଡାଟା ବୁକ୍। କାହିଁକି ନା ସେମାନେ ଅଲରେଡି ବିଲୁପ୍ତ ହବା ପାଇଁ ଗଲେଣି, ତ ସେ ପାଇଁ ରେଡ ଡାଟା ବୁକ୍ ରେ ତାଙ୍କୁ କଲେକ୍ଟ କରିକି ରଖାହେଇଛି। ନେକ୍ସଟ 116 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। The first stable compound in C3 cycle of photosynthesis is. ଏ ଯୋଉ ଫାଷ୍ଟ ଷ୍ଟେବୁଲ ୱାର୍ଡ ଆସିଗଲା, first stable compound C3 plant ମାନଙ୍କର କଣ ନା ୟାର କରେକ୍ଟ ଆନ୍ସର ମନେ ରଖିବ, ଗ୍ଲୁକୋଜ ହବନି, ଫସ୍ଫୋଗ୍ଲିସେରିକ ଆମର କଣ PGAL, PGAL ଦେଇଛି, PGAL ବି ହବ ନାହିଁ। PGAL ଟା କଣ ରେ ନା PGAL ଟା ଫସ୍ଫୋଗ୍ଲିସରାଲଡିହାଇଡ। ତାର ଫୁଲ ଫର୍ମ ହଉଛି କଣ? ଫସ୍ଫୋଗ୍ଲିସରାଲଡିହାଇଡ, 3 କାର୍ବନ କମ୍ପାଉଣ୍ଡ ଯୋଉଟା କି। ତାପରେ ନେକ୍ସଟ ଦେଖିବା ଅପସନ କଣ ଦେଇଛି। PGA, ହଁ, ଫସ୍ଫୋଗ୍ଲିସେରିକ ଏସିଡ। ୟାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି। ବୁଝିହେଲା? ତାପରେ ନେକ୍ସଟ 117 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 117 ନମ୍ବର କ୍ୱେଶ୍ଚନ କହିଛି, the carotenoid pigments protect the plant from. Carotenoid pigment ଟା ପ୍ଲାଣ୍ଟର କଣଟା ପ୍ରୋଟେକ୍ଟ କରେ ନା ମନେ ରଖ, ଫଟୋ ଅକ୍ସିଡେସନ। ଏହାର କରେକ୍ଟ ଆନ୍ସର ହେଇଯିବ option number A, photo oxidation. Next question କୁ ଯିବା। 111 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। ୟା ପୂର୍ବଟା କେତେ ଗଲା କି? 117, ସରି, 118 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। The photoperiodic behavior of plant mediated by a pigment known as. ଏଟା ଗୋଟେ ଡେଫିନେସନ ରୁ ପକେଇଦେଲା। ଏଟାକୁ ଆମେ କଣ କହୁଛେ ନା ଫାଇଟୋକ୍ରମ। ୟାର କରେକ୍ଟ ଆନ୍ସର ମନେ ରଖ, ଫାଇଟୋକ୍ରମ। କଣ କହିଛି ନା ଦ ଫଟୋ ପିରିୟଡିକ ବିହେଭିୟର, କେତେ ପିରିୟଡ ର ବିହେଭିୟର ରହୁଛି of plant mediated by pigment, ତାକୁ କଣ କହିବା ନା ଫଟୋକ୍ରମ। ମନେ ରଖ, ୟାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି। 119 ନମ୍ବର କ୍ୱେଶ୍ଚନ କଣ କହିଛି? ଇଥିଲିନ is a. ଆମେ ଜାଣିଛେ ଇଥିଲିନ ଟା ଗୋଟେ କଣ? ସମସ୍ତେ ଜାଣିଛ କଣ ନା ସଲିଡ, ଲିକ୍ୱିଡ, ସିଗମଏଡ। ଏଟା ଗୋଟେ ହଉଛି କରେକ୍ଟ ଆନ୍ସର ହଉଛି option number D, gaseous hormone. ଏଟା ଗୋଟେ gaseous hormone. Heartwood in plants is a. Heartwood ଟା ଗୋଟେ କଣ ନା ଆମେ ଜାଣିଛେ ପ୍ଲାଣ୍ଟ ର ଯୋଉ ଉଡ କଥା କୁହାହେଇଥିଲା, ଏଇ ମଝି ଯେତେବେଳେ ଭିତରକୁ ରେଡ କଲର ଦେଖାଯାଉଥିବ ତାକୁ ହାର୍ଟଉଡ, ଆଉ ବାହାରଟା ହଉଛି ସେପ ଉଡ। ବାହାରଟା ହଉଛି ସେପ ଉଡ। ଏଇଟା ବେଶୀ ରେଡ କଲର ଦେଖାଯାଏ ଭିତର ଆଡକୁ, ତାକୁ କୁହାଯାଏ କଣ? ହାର୍ଟଉଡ। ଏ ହାର୍ଟଉଡ ଟା ଗୋଟେ କଣ ରେ ନା ଏ ହାର୍ଟଉଡ ଟା ମନେ ରଖ, ଏଟା ହଉଛି ଡେଡ। ୟାର କରେକ୍ଟ ଆନ୍ସର ଦେଖିବା ନେକ୍ସଟ ପେଜରେ କଣ ଦେଇଛି option. Decomposed tissue, dead tissue. ୟାର କରେକ୍ଟ ଆନ୍ସର ହେଇଯିବ କଣ? ଡେଡ ଟିସ୍ୟୁ। ହେଲା। ୟା ପୂର୍ବଟା ଦେଖ, ଲିଭିଂ ଟିସ୍ୟୁ ନୁହନ୍ତି, ଗ୍ରୋଇଂ ଟିସ୍ୟୁ ନୁହନ୍ତି, କାହିଁକି ନା ଗ୍ରୋଇଂ ହେଲେ ସିନା ଏମାନେ ଇଏ ହେବେ। ତ ଏ ଦିଟା କରେକ୍ଟ ଅପସନ ହବ ନାହିଁ। ତାର କରେକ୍ଟ ଆନ୍ସର ହେଇଯିବ କଣ? Dead tissue. Next 121 number question କଣ କହିଛି ଦେଖିବା। The dihybrid cross ratio of 9:3:3:1 represents the. ଏଟା 9:3:3:1 ଯୋଉ ରେସିଓଟା ଅଛି, ସେଟା କଣ ରିପ୍ରେଜେଣ୍ଟ କରୁଛି ନା ଆମେ ଜାଣିଛେ ସମସ୍ତେ ନା ଫିନୋଟାଇପିକ ରେସିଓଟାକୁ ରିପ୍ରେଜେଣ୍ଟ କରୁଛି। ଏଟାର ତମମାନଙ୍କୁ ଗୋଟେ ମୁଁ ଫର୍ମୁଲା ବି କହିଦେଇଥିଲି। ଯେତେବେଳେ ଆମେ ମନୋହାଇବ୍ରିଡ କ୍ରସ୍ ପଢୁଛେ, ତାର ଫିନୋଟାଇପିକ ରେସିଓ କେତେ ପଢୁଛେ ନା 3:1 ପଢୁଛେ।
ତ ଡାଇ ହାଇବ୍ରିଡ ମାନେ ଦିଥର। ତ 3:1, 3:1 କୁ ଆମେ ଦିଥର ଗୁଣିଦବା। ଏକ ଏକ ଏମିତି ଗୁଣିବ, ଏକ ଏକ ଏକ, ଏକ ତିନି ତିନି, ପୁଣି ତିନି କତରୁ ଷ୍ଟାର୍ଟ କର, ତିନି ଏକ ତିନି, ତିନି ତିରି ନଅ, ସବୁର ମଝିର is two ଚିହ୍ନ ବସେଇ ଦିଅ, ବାସ୍ 9:3:3:1। ଯଦି ପଚାରିଲା ତମମାନଙ୍କୁ ଜିନୋଟାଇପିକ ରେସିଓ, ଆମେ ମନୋ ହାଇବ୍ରିଡ ର ଜିନୋଟାଇପିକ ରେସିଓ ଆମେ ଜାଣିଛେ କଣ? 1:2:1। ତାପରେ ଡାଇ ହାଇବ୍ରିଡ ଯେହେତୁ ପଚାରିବ ଯେତେବେଳେ, ତମାନେ ପୁଣି 1:2:1 ଟାକୁ ଏମିତି ଗୁଣିଦବ। ତାହେଲେ କେମିତି ଗୁଣିବା ଦେଖ, ଏକ ଏକ, ପୁଣି ଏକ ଲେଖିଲି, ଏକ ଦୁଇ ଦୁଇ, ପୁଣି ଏକ ଏକ ଏକ, ବୁଝିହେଲା? ତାପରେ ଦୁଇ କାମ, ଦୁଇ ଏକ ଦୁଇ। ମାନେ ଆମେ ଗୁଣନରେ କଣ କରେ? ଫାଷ୍ଟ ଏଇ ଗୁଣନଟା ସରିଲା ପରେ ଆମେ ତଳକୁ ଲେଖେ, କିନ୍ତୁ ଏଟା ତଳକୁ ଲେଖିବ, ଡାହାଣରୁ ଷ୍ଟାର୍ଟ କରିବ, ପୁରା ବାଁ କତର ଛାଡିବ। ଦୁଇ ଏକ ଦୁଇ, ଦୁଇ ଦୁଣେ ଚାରି, ଦୁଇ ଏକ ପୁଣି ଦୁଇ, ତାପରେ ଏକ ଏକ ଏକ, ଏକ କାମ ହେଲା, ଏକ ଏକ ଏକ, ଏକ ଦୁଇ ଦୁଇ, ଏକ ଏକ ଏକ, ସବୁଟାର ମଝିରେ is two ଚିହ୍ନ ଦେଇଦିଅ। ଦେଖ, ଗୁଣନ କରିଦିଅ, ଏମିତି ଆସୁଛି ନା ନାହିଁ। ଯଦି ନ ଆସିବ ମତେ କହିବ। ଆରାମସେ ତମମାନଙ୍କ ପରୀକ୍ଷାର ନ ମନେ ପଡିନେ ବି ଆରାମସେ ତମମାନେ ଏଇଠୁ ଜାଣିପାରିବ। ମନୋ ହାଇବ୍ରିଡ କ୍ରସ୍ ଥରେ ଗୁଣ କରୁଥିଲ, ଡାଇ ହାଇବ୍ରିଡ କ୍ରସ୍ ମାନେ ଆଉ ଥରେ ଗୁଣିଦବ ତା ସହିତ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା, କଣ କହିଛି? 121 ନମ୍ବର କ୍ୱେଶ୍ଚନ। ତାହେଲେ ଜାଣିଗଲ, ଅପସନ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। 122 ନମ୍ବର କ୍ୱେଶ୍ଚନ କୁ ଯିବା, କଣ କହିଛି ଦେଖିବା। Elaters are seen in bryophytes are responsible for। Elaters ଗୁଡାକ seen in bryophyte ଦେଖାଯାଏ, ଆଉ କଣ ପାଇଁ ସେମାନେ ରେସ୍ପନ୍ସିବଲ ନା, ମନେ ରଖ, ଏଗୁଡା କହୁଛନ୍ତି ସ୍ପୋର ଡିସ୍ପର୍ଜାଲ ପାଇଁ ହେଲ୍ପ କରନ୍ତି। କଣ ପାଇଁ ନା ସ୍ପୋର ଡିସ୍ପର୍ଜାଲ। ନେକ୍ସଟ 123 number, conjoint, collateral and open vascular, open କଥା କହିଦେଇଛି, open vascular bundle are seen in। Open vascular bundle କଥା କହିଦେଲା ମାନେ ମନେ ରଖିବ ଏଟା ଡାଇକଟ ଷ୍ଟେମ୍, ଡାଇକଟ ଷ୍ଟେମ୍। ଏହାର କରେକ୍ଟ ଆନ୍ସର ହେଇଯିବ କଣ? ଡାଇକଟ ଷ୍ଟେମ୍। ଓପନ ଭାସ୍କୁଲାର ବଣ୍ଡଲ କଥା କହିଦେଲା ମାନେ କଣ? ଏଠି ଓପନ ଥିବ ଏମିତି ହେଲା। ତ ଜାଇଲେମ୍ ଫ୍ଲୋଏମ୍ ମଝିରେ କ୍ୟାମ୍ବିୟମ ରିଙ୍ଗ ଯେତେବେଳେ ଥିବ, ତମମାନେ କଣ କହିବ? Open vascular bundle. ତାପରେ 124 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Photo respiration takes place in। Photo respiration ଟା କୋଉଠାରେ ଦେଖାଯାଏ? ତ ୟାର ଅପସନ ହେଇଗଲା କ୍ଲୋରୋପ୍ଲାଷ୍ଟ, ନା ହବ ନାହିଁ। ତାପରେ ନେକ୍ସଟ ଅପସନ କୁ ଯିବା, କଣ କହିଛି? ମାଇଟୋକଣ୍ଡ୍ରିଆ ହବ ନାହିଁ। ତାପରେ ନେକ୍ସଟ ମାଇଟୋକଣ୍ଡ୍ରିଆ ଆଣ୍ଡ କ୍ଲୋରୋପ୍ଲାଷ୍ଟ ନା, ଫଟୋ ରେସ୍ପିରେସନ ମନେ ରଖ chloroplast, mitochondria and peroxisome। Chloroplast ବି ଦେଖାଯାଏ, ମାଇଟୋକଣ୍ଡ୍ରିଆ ଆଉ ପେରକ୍ସିଜମ। ଏଗୁଡାକ କାହିଁକି ହେଲାନି ନା, ଏଗୁଡାକ ଏ ଦିଟା ଅପସନ ଥିଲା, ତାଠାରୁ ସବୁଠାରୁ ବେଟର ଅପସନ କୋଉଟା ଆସିବ ନା କ୍ଲୋରୋପ୍ଲାଷ୍ଟ, ମାଇଟୋକଣ୍ଡ୍ରିଆ ଆଉ ପେରକ୍ସିଜମ। ଯେହେତୁ ପେରକ୍ସିଜମ ଅଛି, ଏଟାକୁ ବି ଛାଡି ହବ ନାହିଁ। ତ ସେଇ ପାଇଁ କରେକ୍ଟ ଆନ୍ସର ହେଲା option number D. Next, Casparian strips are seen in। ଆମେ ଜାଣିଛେ, ବାରମ୍ବାର ବି ପଢା ହେଇଛି, କାସ୍ପାରିଆନ ଷ୍ଟ୍ରିପ୍ସ ଟା କୋଉଠି ଦେଖାଯାଏ ନା ଏଣ୍ଡୋଡର୍ମିସ୍ କେସରେ ଦେଖାଯାଏ। ଏଣ୍ଡୋଡର୍ମିସ୍ ତଳକୁ କେ ଲେୟାର ଥାଏ? ପେରିସାଇକ୍ଲ। ତାପରେ ନେକ୍ସଟ 17 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Vascular cambium is seen in an is ବା ଏନ୍। ଭାସ୍କୁଲାର କ୍ୟାମ୍ବିୟମ ଟା କେ କେସରେ ଦେଖାଯାଏ? ମନେ ପକାଅ, ଭାସ୍କୁଲାର କ୍ୟାମ୍ବିୟମ ଟା ଦେଖାଯାଏ, ଆମେ ଜାଣିଛୁ ଅପସନ ନମ୍ବର ସି ହେଇଯିବ, ଲେଟରାଲ ମେରିଷ୍ଟେମ କେସରେ ଭାସ୍କୁଲାର କ୍ୟାମ୍ବିୟମ ଟା ଦେଖାଯାଏ, ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। 126 ପରେ 127 ନମ୍ବର କ୍ୱେଶ୍ଚନ କୁ ଯିବା। Mechanical tissue consisting of living cell is। ଏ ଯୋଉ ମେକାନିକାଲ ଟିସ୍ୟୁ ଗୁଡାକ କୋଉଠି ବା କୋଉଥିରେ କନସିଷ୍ଟ ହେଇଥାନ୍ତି? କେ ଲିଭିଂ ସେଲରେ କନସିଷ୍ଟ ହେଇଥାଏ? ମନେ ରଖ, ମେକାନିକ ମାନେ ସବୁବେଳେ भारत में ବା इंडिया में कोने कोने में छुपते हैं, ହେଲା, ଏମିତି ମନେ ରଖିଦବ। ତ କୋନେ କୋନେ ମାନେ କୋଲେନକାଇମା। ତ ୟାର କରେକ୍ଟ ଆନ୍ସର ହେଇଯିବ କଣ? କୋଲେନକାଇମା। କେବେ ବି ଭୁଲିବନି ଯେମିତି ହେଲା। ତ ୟାର କରେକ୍ଟ ଆନ୍ସର ହେଇଗଲା କଣ? Option number A, collenchyma. Next question କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? 128 ନମ୍ବର କ୍ୱେଶ୍ଚନ, ନାଇଁ? 128 ନମ୍ବର କ୍ୱେଶ୍ଚନ କଣ କହିଛି? Monocot plant lack secondary growth because they have। Monocot plant ମାନେ ସେକେଣ୍ଡାରୀ ଗ୍ରୋଥ କରିପାରନ୍ତି ନାହିଁ। କଣ ପାଇଁ ସେମାନେ କରିପାରନ୍ତି ନାହିଁ ନା ଦେଖିବା, ୟାର ଅପସନ କୁ ଯିବା। ୟାର ଅପସନ କଣ କହିଛି? ସ୍କାଟର୍ଡ ଓପନ ଭାସ୍କୁଲାର ବଣ୍ଡଲ ନା କାମ୍ବିୟମ ପାଇଁ ନା ବଣ୍ଡଲ ସିଟ୍ ପାଇଁ ନା, ୟାର କରେକ୍ଟ ଆନ୍ସର ହେଇଯିବ closed vascular bundle. Closed vascular bundle ମାନେ କଣ ନା ମୁଁ ତମମାନଙ୍କୁ ଟିକେ ହାଲକା ମାନେ କହିଦିଏ। ଏଇଟା ଧରାଯାଉ ଗୋଟେ ଡାଇକଟ ପ୍ଲାଣ୍ଟ। ଏ ଡାଇକଟ ପ୍ଲାଣ୍ଟର ଏ ମଝିରେ ଜାଇଲେମ ଫ୍ଲୋଏମ ଗୁଡାକ ଅଛନ୍ତି। ମୁଁ ଏଇ ଜାଇଲେମ ଫ୍ଲୋଏମକୁ କଣ କୁହାଯାଏ ନା ଭାସ୍କୁଲାର ବଣ୍ଡଲ କୁହାଯାଏ, ବୁଝିହେଲା? ତ ଏ ଜାଇଲେମ ଫ୍ଲୋଏମ ଟାକୁ ମୁଁ ଗୋଟେ ଜାଇଲେମ, ଏଇ ଯୋଉ 1 2 3 4 5, 1 2 3 4 5 ଏମିତି ଅଛନ୍ତି। ମୁଁ ଏମାନଙ୍କ ଭିତରୁ ଜଣକୁ ଜୁମ୍ କରିକି ବଡ କରିକି ଦେଖାଉଛି।
ଉପରେ ଧରାଯାଉଥିବ, ବାହାରେ ଥିବ ଫ୍ଲୋଏମ୍, ଭିତର ଆଡକୁ ଥିବ ଜାଇଲେମ୍। ବୁଝିହଉଛି? ତ ଜାଇଲେମ୍ ଫ୍ଲୋଏମ୍ ମଝାମଝିର ଏଇ ଯୋଉ ଗୋଟେ ରିଙ୍ଗ ଭଳିଆ ଦେଖାଯାଏ, ୟାକୁ କୁହାଯାଏ କଣ? କେମ୍ବିୟମ ରିଙ୍ଗ। ମନେ ରଖ, କଣ କୁହାଯାଏ ନା କେମ୍ବିୟମ ରିଙ୍ଗ। ଏଇ କେମ୍ବିୟମ ରିଙ୍ଗ ଟା ଯେତେବେଳେ ଏ ପ୍ଲାଣ୍ଟ ଟା ଉଷାର ବା ବଢୁଛି, ତ ଏ କେମ୍ବିୟମ ରିଙ୍ଗ ଟା ହିଁ ମଝିରେ ବଢି ଯାଉଛି ଏମିତି। ଏଟା ଧରାଯାଉ 3 ମାସ ପୂର୍ବରୁ ଦେଖିଲ, 3 ମାସ ପରେ ଏମିତି ଦେଖିବ, ଏଇ ମଝିର କେମ୍ବିୟମ ରିଙ୍ଗ ଟା ଏମିତି ବଢିଯିବ। ତ ଯଦି ବଢିଗଲା, ତାହେଲେ ଫ୍ଲୋଏମ୍ ବି ବାହାରକୁ ପଳେଇଲା, ଏ ଜାଇଲେମ୍ ବି ଭିତରକୁ ଆଡକୁ ରହିଗଲା। ତାହେଲେ ଏଠି ଧରାଯାଉ ମୁଁ କହିଦଉଛି, ଏଇଟା ଧରାଯାଉ ଫ୍ଲୋଏମ୍ ଥିଲା, ଏଇଟା ଜାଇଲେମ୍ ଥିଲା। ତ ଏଇ କେମ୍ବିୟମ ରିଙ୍ଗ ଟା ମଝିରେ ବଢିଲା ମାନେ ପ୍ଲାଣ୍ଟର ଉଷାରଟା ବଢିଗଲା। ତ ସେଟା କୋଉଠି ଦେଖାଯାଏ ନା ମୁଁ ତମମାନଙ୍କୁ କହିଥିଲି, ଓପନ ଏଇ ଯୋଉ ତମର ଦେଖାଯାଏ କଣ, ଡାଇକଟ ଷ୍ଟେମ ରେ ଦେଖାଯାଏ। କୋଉଠି ଦେଖାଯାଏ? ଡାଇକଟ ଷ୍ଟେମ ରେ। ସେଇପାଇଁ ସେଟା ଗ୍ରୋଥ ହଉଛି। କିନ୍ତୁ ମନୋକଟର ଏଇ ଯୋଉ ଭାସ୍କୁଲାର ବଣ୍ଡଲ ଟା କଣ ଥାଏ ନା କେ କେ କେସରେ ତମର ଥାଏ, ଜାଇଲେମ୍ ଫ୍ଲୋଏମ୍ ଥିବ, ଜାଇଲେମ୍ ଆଉ ଫ୍ଲୋଏମ୍ ଥିବ, ମଝିରେ ଯୋଉ କେମ୍ବିୟମ ରିଙ୍ଗ ଟା ଯୋଉ ନାହିଁ କି, ଏଇ କେମ୍ବିୟମ ରିଙ୍ଗ ଟା, ଏଇ ଜିନିଷଟା ନଥାଏ। ଖାଲି ଜାଇଲେମ୍ ଫ୍ଲୋଏମ୍ ଥିବ ଆଉ ତା ଭିତରେ କେମ୍ବିୟମ ରିଙ୍ଗ ହିଁ ନଥିବ। ତ ସେଇପାଇଁ ତାକୁ କୁହାଯାଏ କଣ? Close vascular bundle. ସେଇପାଇଁ ତାକୁ କଣ କୁହାଯାଏ? Close vascular bundle. ରହିଯାଅ, ମୁଁ ସେ କେମ୍ବିୟମ ଟାକୁ ଲିଭେଇ ଦିଏ। ନଥିବ ମାନେ ଲିଭେଇଦବା ଆଉ ବାସ୍। ଏଇଟା ସେଇପାଇଁ ଏଇଟା କଣ ହେଲା? ଜାଇଲେମ୍ ଫ୍ଲୋଏମ୍ ବହୁତ କ୍ଲୋଜଲି ଅଛନ୍ତି ସେମାନେ, ତ ସେଇପାଇଁ ତାକୁ କଣ କହିବ? Close vascular bundle. ତ ସେଇପାଇଁ କଣ ମନୋକଟର ବା ମନୋକଟ ଷ୍ଟେମ ର ନାଇଁ କି, ମନୋକଟ ପ୍ଲାଣ୍ଟ ମାନଙ୍କର କଣ ଦେଖାଯାଏ ନା ସେକେଣ୍ଡାରୀ ଗ୍ରୋଥ ଟା ଦେଖାଯାଏ ନାହିଁ। ବୁଝିଲା? ନେକ୍ସଟ 19 ଇଏ ଆମର କଣ 130 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କହିଛି ଦେଖିବା। ତା ପୂର୍ବରୁ ଦେଖି ଚେକ୍ କରିଦିଏ ନା, ଏଇଟା 129 ନମ୍ବର କ୍ୱେଶ୍ଚନ କୁ ଯିବା। ଦେଖ, 129 ନମ୍ବର କ୍ୱେଶ୍ଚନ କଣ କହିଛି? ଯା ଲିଭିଲା, ଯା ଲିଭିଲା, 129 ନମ୍ବର କ୍ୱେଶ୍ଚନ କୁ ଯିବା। 129 ନମ୍ବର କ୍ୱେଶ୍ଚନ କଣ କହିଛି? In dicot plants, tyloses are seen in dash. ଏଇ ଟାଇଲୋଜେସ୍ ଗୁଡାକ କୋଉଠି ସିନ୍ ଦେଖାଯାଏ? ୟାର କରେକ୍ଟ ଆନ୍ସର ଦେଖିବା କଣ ନା ଇନ୍ ଡାଇକଟ ପ୍ଲାଣ୍ଟ ର ସେକେଣ୍ଡାରୀ ଜାଇଲେମ୍ କେସରେ, ସେକେଣ୍ଡାରୀ ଜାଇଲେମ୍ କେସରେ ଦେଖାଯାଏ କଣ? ଏ ଯୋଉ ଟାଇଲୋଜେସ୍। ଟାଇଲୋଜେସ୍ କଣ? ଏ ଯୋଉ ଗମ୍ ମାନେ ଅଠା ଭଳିଆ ଗୋଟେ ସବଷ୍ଟାନ୍ସେସ୍ ବାହାରିବ। ସେଟା ଯେତେବେଳେ ତମମାନଙ୍କର ପ୍ଲାଣ୍ଟ ଆନାଟୋମି ମୁଁ ପଢେଇବି, ଗୋଟେ ଗୋଟେ ଡିଟେଲ୍ସ କରିକି କହିବି। ତ ବର୍ତ୍ତମାନ ଖାଲି ମନେ ରଖିଥାଅ ଯେ ଡାଇକଟ ପ୍ଲାଣ୍ଟ ମାନଙ୍କର ଟାଇଲୋଜେସ୍ ଟା କୋଉଠି ଦେଖାଯାଏ? ସେକେଣ୍ଡାରୀ ଜାଇଲେମ ରେ ଦେଖାଯାଏ। 19 ପରେ 20 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କହିଛି? Plant cell without nuclei are seen with. ଆମେ ଜାଣିଛେ ପ୍ଲାଣ୍ଟ ସେଲ ର ଏମିତି ଗୋଟେ ସେଲ୍ ଥାଏ, ଟିକେ ଉଷାରିଆ ଭଳିଆ ସେଲ୍ ଟା। ଏ ଉଷାର ଭଳିଆ ସେଲ୍ ଟାରେ ଏଇଠି କ୍ଲୋରୋପ୍ଲାଷ୍ଟ ଗୁଡାକ ଥାଏ ଏମିତି, ଏଠି ବି ସେଇଭଳିଆ କ୍ଲୋରୋପ୍ଲାଷ୍ଟ ଗୁଡାକ ଥାଏ। ଆଚ୍ଛା, ତା ସାଇଡରେ ଏମିତି ପତଳା ପତଳା ସେଲ୍ ଥାଏ, ତାକୁ କୁହାଯାଏ ଆମେ କମ୍ପାନିଅନ ସେଲ୍। ତାର ବଡଟେ ନ୍ୟୁକ୍ଲିୟସ ଥାଏ, ଟିକେ ଲାର୍ଜ ସାଇଜ ର ନ୍ୟୁକ୍ଲିୟସ। ଏ କମ୍ପାନିଅନ ସେଲ୍ ଏ ସାଇଡ ର ବି ଏମିତି ଥିବ। ଏ ସେଲ୍ ନା କଣ? କମ୍ପାନିଅନ ସେଲ୍। ମନେ ରଖ, କମ୍ପାନିଅନ ସେଲ୍। ବୁଝିହେଲା? ତ ଏଇ ଯୋଉ ଉଷାର ସେଲ୍ ଟା, ମଝିରେ ଯୋଉ ଟିକେ ଉଷାରିଆ ବାଲା ସେଲ୍ ରହିଲା, ସିଏ ହଉଛି ମନେ ରଖ ସିଭ ଟ୍ୟୁବ ଏଲିମେଣ୍ଟ। ୟାକୁ କଣ କୁହାଯାଏ? ସିଭ ଟ୍ୟୁବ ଏଲିମେଣ୍ଟ କୁହାଯାଏ। ବୁଝିହେଲା? ତ ୟା ପାଖର ମନେ ରଖ ନ୍ୟୁକ୍ଲିୟସ ନାହିଁ। ୟା ପାଖରେ କଣ ନାହିଁ? ନ୍ୟୁକ୍ଲିୟସ ନାହିଁ। ଇଏ ଚଳିବ କେମିତି ନା ଏଇ କମ୍ପାନିଅନ ସେଲ୍ ନ୍ୟୁକ୍ଲିୟସ ଟା ମ୍ୟାନେଜ କରେ କେଟାକୁ? ଏଇ ସିଭ ଟ୍ୟୁବ ଏଲିମେଣ୍ଟ ଟାକୁ। ବୁଝିହେଲା? ତ ୟାର କରେକ୍ଟ ଆନ୍ସର ହେଇଯିବ ପ୍ଲାଣ୍ଟ ସେଲ୍ ୱିଦାଉଟ୍ ନ୍ୟୁକ୍ଲିଆଇ, ତା ନ୍ୟୁକ୍ଲିୟସ ନାହିଁ, ସିନ୍ ୱିଥ୍। ମନେ ରଖ, ୟାର କରେକ୍ଟ ଆନ୍ସର ହେଇଯିବ option number A, sieve tube element. ବୁଝିହେଲା? ସିଭ ଟ୍ୟୁବ। ତାପରେ ନେକ୍ସଟ 131 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କହିଛି ଦେଖିବା। 131 ନମ୍ବର କ୍ୱେଶ୍ଚନ କହିଛି, ସୋୟାବିନ୍ is a, ଏଟା ସର୍ଟ ଡେ ପ୍ଲାଣ୍ଟ ନା ଲଙ୍ଗ ଡେ ପ୍ଲାଣ୍ଟ ନା କଣ ଦେଖିବା। ଏହାର କରେକ୍ଟ ଆନ୍ସର ମନେ ରଖ, soybean is a short day plant. ଏହାର କରେକ୍ଟ ଆନ୍ସର ହେଇଛି option number A, short day plant. ତାପରେ next, abscisic acid promote. Abscisic acid ଜାଣିଛେ ଆମେ, ଇଥିଲିନ, ଏବସିସିକ ଏସିଡ ଏମାନେ କଣ ପାଇଁ ହେଲ୍ପ କରନ୍ତି ନା ପ୍ଲାଣ୍ଟର ଗ୍ରୋଥ ଇନହିବିଟର ହରମୋନ ଏମାନେ, ନୁହେଁ କି? ପ୍ଲାଣ୍ଟ ଗ୍ରୋଥ କୁ ପ୍ରମୋଟ କେମାନେ କରନ୍ତି ନା ଅକ୍ସିନ, ଜିବରେଲିନ, ସାଇଟୋକାଇନିନ। ଆଉ ଇନହିବିଟ କେମାନେ କରନ୍ତି? ଏବସିସିକ ଏସିଡ ଗୋଟେ, ଆଉ ଗୋଟେ ଇଥିଲିନ ଗୋଟେ, ନାଇଁ? ତାପରେ 132 ନମ୍ବର କ୍ୱେଶ୍ଚନ ଅପସନ କୁ ଯିବା, ଦେଖିବା କଣ କଣ ଦେଇଛି। ସେଲ୍ ଇଲଙ୍ଗେସନ ପାଇଁ ହେଲ୍ପ କରେ ନା ଲିଫ ଫଲ? ୟାର କରେକ୍ଟ ଆନ୍ସର ଏଇଠି ହେଇଗଲା ଲିଫ ଫଲ। ବଡିଂ ହବନି, ଜର୍ମିନେସନ ହବନି। ଜର୍ମିନେସନ ୱାର୍ଡ ଆସିବ ମାନେ ମନେ ରଖ ଏଟା ଜିବରଲିନ କଥା ପଳେଇ ଆସିବ, ହେଲା। ସିଡ ଜର୍ମିନେସନ ପାଇଁ ହେଲ୍ପ କରେ କେଟା? ଏଇ ଜିବରଲିନ ହରମୋନ ଟା ହେଲ୍ପ କରେ।
ତାପରେ 133 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 2,4-D is ବା ଏନ୍ କଣ? 2,4-D ଟା କଣ? ଆମେ ଜାଣିଛେ ଏଟା ଗୋଟେ ଅକ୍ସିନ, ଏଟା ଗୋଟେ ଅକ୍ସିନ ହରମୋନଟା ନା ପେଷ୍ଟିସାଇଡ ନା ରୋଡ ସାଇଡ ହର୍ବିସାଇଡ ନା ଇଏ 2,4-D ଟା କଣ ନା ହର୍ବିସାଇଡ। ମନେ ରଖ, ୟାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଡି, ହର୍ବିସାଇଡ। ହେଲା ନା? ଯେତିକି ସବୁ ହର୍ବିସାଇଡ ମାନେ ଛୋଟ ଛୋଟ ଘାସ ଗୁଡାକୁ ଏଇ ଅକ୍ସିନ ହରମୋନ 2,4-D ଟାକୁ ସ୍ପ୍ରେ କରିଦେଲା ମାନେ ଇଏ ଡେଡ୍ ହେଇଯିବ, ମରିଯିବ ସବୁ, ହେଲା। ତାପରେ next, plant physiologist F.W. Went is linked to. ଏଇ ପ୍ଲାଣ୍ଟ ସାଇକୋଲୋଜିଷ୍ଟ F.W. Went କଣ ପାଇଁ ଲିଙ୍କ, ମାନେ ତାଙ୍କ ସହିତ କଣ ଲିଙ୍କ ରହିଛି ନା ମନେ ରଖ, ୟାଙ୍କର ହଉଛି ଓଟ୍ କଲିଓପ୍ଟାଇଲ। ୟାର କରେକ୍ଟ ଆନ୍ସର ହେଉଛି option number B, oat coleoptile. Next, 134 ପରେ 135 ନମ୍ବର କ୍ୱେଶ୍ଚନକୁ ଯିବା। The hormone that causes stunted growth in pea. Stunted growth in pea ର କୋଉ ହରମୋନଟା ମେନଲି ହେଲ୍ପ କରେ? ମନେ ରଖ, ୟାର କରେକ୍ଟ ଆନ୍ସର ହେଇଯିବ କଣ? ଜିବରଲିନ ହରମୋନ। ଷ୍ଟଣ୍ଟେଡ ଗ୍ରୋଥ ମାନେ କଣ ନା ଯେତେବେଳେ when gibberellin hormone production is inhibited, gibberellin hormone ର ପ୍ରଡକ୍ସନ ଟା ଯେତେବେଳେ କମିଯିବ ବା ଏବସେଣ୍ଟ ହେଇଯିବ, ସେତେବେଳେ କଣ ଦେଖାଯାଏ ନା ଷ୍ଟଣ୍ଟେଡ ଗ୍ରୋଥ ଦେଖାଯାଏ। ବୁଝିଗଲା? ନେକ୍ସଟ, 135 ପରେ 136 ନମ୍ବର କ୍ୱେଶ୍ଚନ କୁ ଯିବା ଏବେ ଆମେ। First of all, double fertilization in plants was described by. Double fertilization plant ଦେଖା ହଉଛି ବୋଲିକା କିଏ ପ୍ରପୋଜ କରିଥିଲେ ବା କିଏ ଦେଖିଥିଲେ? ମନେ ରଖ, ନାସୁଇନ। ହେଲା, ୟାକୁ କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ନାସୁଇନ। ତାପରେ most commonly a mature embryo sac is, most commonly mature embryo sac is କଣ ଦେଖିବା। Next, one cell with eight nuclei, two cell with eight nuclei, two cell with seven nuclei, eight cell with eight nuclei. ଆଠଟା ସେଲ୍ ଆଠଟା ନ୍ୟୁକ୍ଲିୟସ୍ ନାହିଁ, two cell eight nuclei ନାହିଁ। ଆଚ୍ଛା, one cell eight nuclei, ଆଠଟା ନ୍ୟୁକ୍ଲିୟସ୍ ଗୋଟିଏ ସେଲ୍, ଆଉ ଟୁ ସେଲ୍ ଏଇଟ୍ ନ୍ୟୁକ୍ଲିଆଇ। ମନେ ରଖ, ଏଟା ହଉଛି ହବ ତମର କରେକ୍ଟ ଆନ୍ସର। ଏଟା ଆମେ ଜାଣିଛୁ ବି। ଉପରେ ତିନିଟା ଆଣ୍ଟିପୋଡାଲ ସେଲ୍ ଥାନ୍ତି, ମଝିର ଦିଟା ଟୁ ପୋଲାର ନ୍ୟୁକ୍ଲିଆଇ, ତଳେ ହଉଛି ତିନିଟା ଥାନ୍ତି କଣ? ଏଗ ଆପରେଟସ୍ ତିନି ଜଣଙ୍କୁ କୁହାଯାଏ। ମଝିଟା ହଉଛି ଜାଣିଛୁ ସମସ୍ତେ ଏଗ ସେଲ୍ କୁହାଯାଏ। କହିଦଉଛି, ଦି ସାଇଡର ଦିଟା ଯୋଉ ସେଲ୍ ରହିଲେ ୟାକୁ କୁହାଯାଏ ସିନାର୍ଜିଡ, ସିନାର୍ଜିଡ କୁହାଯାଏ। ଏ ଦିଟା ଯୋଉ ହଉଛନ୍ତି ଟୁ ପୋଲାର ନ୍ୟୁକ୍ଲିଆଇ। ଏ ଦିଟା ପୋଲାର ନ୍ୟୁକ୍ଲିଆଇ ମାନେ ଗୋଟିଏ ସେଲ୍ ଭିତରେ ଥାନ୍ତି, ବୁଝିହେଲା? ଉପରେ ତିନିଟା ଯାକ ଥାନ୍ତି କଣ? ଆଣ୍ଟିପୋଡାଲ ସେଲ୍, ବୁଝିହେଲା? ତ ଏଟାର କୌଣସି ଆନ୍ସର ଗୁଡାକ ମ୍ୟାଚ୍ ଖାଉନାହିଁ। ତ ଯଦି ମୁଁ ତମମାନଙ୍କୁ କହିମି ୟାର କରେକ୍ଟ ଆନ୍ସର କଣ ହବ ନା ଦେଖ, ଏଇଠି ଉପରେ ତିନିଟା ସେଲ୍, ଥ୍ରୀ ତିନିଟା ସେଲ୍ ପ୍ଲସ୍ ଏଠି ମଝିରେ ଦିଟା ନ୍ୟୁକ୍ଲିୟସ ଯୋଉ ଅଛନ୍ତି, ଏମାନେ ଗୋଟିଏ ସେଲ୍ ଭିତରେ ହିଁ ଅଛନ୍ତି। କହିଦେଲି, ଏଇଟା ହଉଛି ଗୋଟିଏ ସେଲ୍, ଏଇ ଗୋଟିଏ ସେଲ୍ ଭିତରେ ଦିଟା ନ୍ୟୁକ୍ଲିୟସ। ତାହେଲେ ଗଲା, ତଳେ ତିନିଟା ସେଲ୍ ଅଛନ୍ତି। 3 3 6 1 7 ସେଲ୍ ଯଦି କହିବେ କେତେଟା ସେଲ୍ ନା ସାତଟା ସେଲ୍। ନ୍ୟୁକ୍ଲିୟସ ଯଦି ତମମାନଙ୍କୁ ମୁଁ କହିବି କେତେଟା ନ୍ୟୁକ୍ଲିୟସ ନା ଏଠି ଗୋଟେ ନ୍ୟୁକ୍ଲିୟସ, ଏଠି ଗୋଟେ, ଦୁଇ ତିନି, ତିନିଟା ସେଲ୍ ତିନିଟା ନ୍ୟୁକ୍ଲିୟସ। ଏଇଠି ଦେଖ, ଏକ ଦୁଇ ତିନିଟା ନ୍ୟୁକ୍ଲିୟସ, ଏଠି ଦିଟା ନ୍ୟୁକ୍ଲିୟସ, 3 2 5, 1 2 3, 5 3 8, ଆଠଟା ନ୍ୟୁକ୍ଲିୟସ। ତ ସେଭେନ ସେଲ୍ ଏଇଟ ନ୍ୟୁକ୍ଲିୟସ ହେଇଯିବ କରେକ୍ଟ ଆନ୍ସର। ତ ଏଠି ଯେହେତୁ ନାହିଁ, ତ ଏଟା ହଉଛି ମନେ ରଖ ଗ୍ରେସ୍ ମାର୍କ ମିଳିଥିଲା ସମସ୍ତଙ୍କୁ, ବୁଝିହେଲା? କରେକ୍ଟ ଆନ୍ସର ହେଇଯିବ ସେଭେନ ସେଲ୍ ଏଇଟ ନ୍ୟୁକ୍ଲିଆଇ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା, କଣ କହିଛି ଦେଖିବା। A parthenocarpic fruit is produced. A parthenocarpic fruit ଟା କେମିତି ପ୍ରଡ୍ୟୁସ ହୁଏ? ମନେ ରଖ, ୱିଦାଉଟ୍ ଫର୍ଟିଲାଇଜେସନ ସେଗୁଡା ପ୍ରଡ୍ୟୁସ ହୁଏ। ୱିଦାଉଟ୍ ଫର୍ଟିଲାଇଜେସନ, ବିନା ଫର୍ଟିଲାଇଜେସନ କରିକି ପାର୍ଥେନୋକାର୍ପିକ ଫ୍ରୁଟ ଟାକୁ ଡେଭଲପ କରାଯାଏ। ତାପରେ oogamous sexual reproduction is seen with. Oogamous sexual reproduction ଟା କାହା ପାଖରେ ଦେଖାଯାଏ ନା ଆମେ ଜାଣିଛେ, ୟାର କରେକ୍ଟ ଆନ୍ସର ହେଇଯିବ ଓଗାମସ୍ ସେକ୍ସୁଆଲ ରିପ୍ରଡକ୍ସନ ଟା ଚାରା। ୟାର କରେକ୍ଟ ଆନ୍ସର ହେଇଯିବ କଣ? ଚାରା। ଚାରା ପ୍ଲାଣ୍ଟ ଟା କେଭଳିଆ? ଏଇଠି ଯୋଉ ଏମିତି ଏଇଭଳିଆ ଷ୍ଟ୍ରକ୍ଚର ଗୋଟେ ପ୍ଲାଣ୍ଟ କରାହେଇଥିବ, ଆଲଜି ବେଳେ ପଢିଥିବ ତମମାନେ। ତ ୟାକୁ କଣ କୁହାଯାଏ? ଚାରା। ହେଲା, ତାପରେ ଚାରା କାରା। ତାପରେ ନେକ୍ସଟ 140 ନମ୍ବର କ୍ୱେଶ୍ଚନ କୁ ଯିବା, କଣ କହିଛି ଦେଖିବା। 140 ନମ୍ବର କ୍ୱେଶ୍ଚନ କହିଛି ଆଫ୍ଟର ଫର୍ଟିଲାଇଜେସନ ୟୁଜୁଆଲି, ଆମେ ଫର୍ଟିଲାଇଜେସନ ପରେ ଫାଷ୍ଟ କରେକ୍ଟ ମାନେ ଅପସନ ଏ କଣ ଦେଇଛି ଦେଖିବା, ovule form seed and ovary form fruit. ଏଇଟା ଫାଷ୍ଟ କରେକ୍ଟ ଆନ୍ସର ଆସିଗଲା, ଅପସନ ଏ ହେଇଯିବ କରେକ୍ଟ ଆନ୍ସର।
ତ ଆମେ ଜାଣିଛେ, ଏ ଯୋଉ ଅଭ୍ୟୁଲ ଷ୍ଟ୍ରକ୍ଚରଟା ଏମିତି ଏମିତି ଥିଲା, ନାଇଁ? ଏମିତି ଅଭ୍ୟୁଲ ଷ୍ଟ୍ରକ୍ଚର ଥିଲା। ତା ପୂର୍ବରୁ ଏମିତି ଏ ଯୋଉ ଷ୍ଟ୍ରକ୍ଚରଟା ଥିଲା, ଉପରେ ଥିଲା ଷ୍ଟିଗ୍ମା, ଏ ପୋର୍ସନଟାକୁ ଷ୍ଟାଇଲ କୁହାଯାଉଥିଲା, ଏଇଟାକୁ ଓଭାରି କୁହାଯାଉଥିଲା। ଏଇ ଓଭାରିଟା ହଉଥିଲା କଣ? ଫ୍ରୁଟ ହଉଥିଲା। ଆଉ ଏଇ ଓଭ୍ୟୁଲଟା କଣ ହେଇଯାଏ ନା ସିଡ୍ ହେଇଯାଏ। ଏତିକି ଆମେ ସମସ୍ତେ ଜାଣିଛେ। ତେଣୁ ଅପସନ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ, 140 ପରେ 141 ନମ୍ବର କ୍ୱେଶ୍ଚନକୁ ଯିବା, କଣ କହିଛି ଦେଖିବା। 141 ନମ୍ବର କ୍ୱେଶ୍ଚନ କହିଛି, tissue culture of apical meristem helps in the production of dash. ମନେ ରଖ, ଟିସ୍ୟୁ କଲଚର ପ୍ରାୟତଃ ଏପିକାଲ ଏରିଆ ନିଆଯାଏ। ପ୍ଲାଣ୍ଟର ଏପିକାଲ ଏରିଆ ମାନେ କଣ? ଏଇ ଯୋଉ ପ୍ଲାଣ୍ଟର ଏଇ ଅଗ ଭାଗ, ଏଇ ଅଗଟାକୁ, ବୁଝିଲା? ଏଇଠୁ ଯଦି ଆମେ କିଛି ଟିସ୍ୟୁ ନବା, ସେମାନଙ୍କର ମେନ୍ କଥା ଡିଭିଜନ ପ୍ରୋସେସ ତ ରେପିଡ ରହିବ ୱିଥ୍ ସେମାନେ ଭାଇରସ ଫ୍ରି। କାହିଁକି ନା ସେମାନେ କିଛି ବ୍ୟାକ୍ଟେରିଆ, ଭାଇରସ ତାକୁ ଇନଫେକ୍ଟ କରିପାରେ ନାହିଁ ଆଉ ରେଜିଷ୍ଟାନ୍ସ ପାୱାର ବା ଇମ୍ୟୁନିଟି ପାୱାରଟା ଏମାନଙ୍କ କେସରେ ଅଧିକ ଥାଏ। ତ ୟାର କରେକ୍ଟ ଆନ୍ସର ହେଇଗଲା option number D, option number D. Virus free plant ଆମେ ତିଆରି କରିବା ପାଇଁ ଏଇ ଟିସ୍ୟୁ କଲଚର ଏପିକାଲ ମେରିଷ୍ଟେମଟାକୁ ଆମେ ୟୁଜ କରିଥାଉ, ବୁଝିହେଲା? 141 ପରେ 142 ନମ୍ବର କ୍ୱେଶ୍ଚନକୁ ଯିବା, କଣ କହିଛି ଦେଖିବା। Alleles are alternate forms of. ଆଲିଲି ଗୁଡାକ ଅଲ୍ଟରନେଟ ଫର୍ମ କାହାର ନା ଜିନ୍। ଆମେ ଜାଣିଛେ, ପଢୁଛେ ବାର ବାର, ଏଟା ଜିନ୍। ରିସେସିଭ ଜିନ୍। ନେକ୍ସଟ 47, recessive gene can be expressed in. Recessive gene ଗୁଡାକ କୋଉ କେସରେ ସେମାନେ ଏକ୍ସପ୍ରେସ, ସେମାନେ ଶୋ କରିବେ? ଆମେ ଜାଣିଛେ ହୋମୋଜାଇଗସ୍ କଣ୍ଡିସନ। ଯେତେବେଳେ ସ୍ମଲ ଟି ସ୍ମଲ ଟି ଦିଟା ଯାକ ହେଇଯିବ, ତାହେଲେ ଯାଇକି ପ୍ଲାଣ୍ଟଟା ଛୋଟ ରହିବ। ଯଦି କ୍ୟାପିଟାଲ ତା ସହିତ ଗୋଟିଏ ରହିଯାଉଛି, କ୍ୟାପିଟାଲ ଟି ସ୍ମଲ ଟି, ତାହେଲେ ବି ପ୍ଲାଣ୍ଟଟା କଣ ରହୁଛି? ଲମ୍ବା ରହୁଛି। ତ ତେଣୁ ଯେତେବେଳେ ହୋମୋଜାଇଗସ୍ କଣ୍ଡିସନ ଆସିବ, ତାହେଲେ ଯାଇକି ସେ ତାର ରିସେସିଭ କ୍ୟାରେକ୍ଟରଟା ଶୋ କରିବ। ତ ୟାର କରେକ୍ଟ ଆନ୍ସର ହେଇଗଲା option number A, homozygous condition. ତାପରେ next, according to law of segregation, two alleles responsible for a character unite at fertilization at separate in କଣ ଦେଖିବା? ୟାର ଅପସନ କଣ କହିଛି ଦେଖିବା। ଅପସନ ନମ୍ବର କହିଛି ମାଇଟୋସିସ୍। କେତେବେଳେ ସେମାନେ ସେପାରେଟ ହୁଅନ୍ତି? ମେଓସିସ୍ ନା ଏମାଇଟୋସିସ୍ ନା crossing over? Crossing over separate ତ ହବାର ଚାନ୍ସ ନାହିଁ, ହଉନାହାନ୍ତି ସେଠାରେ। ସେମାନେ ଖାଲି ଜେନେଟିକ ମେଟେରିଆଲଟା ଏକ୍ସଚେଞ୍ଜ ହଉଛି, ନୁହେଁ କି? ଆଚ୍ଛା, ଏମାଇଟୋସିସ୍। ଏମାଇଟୋସିସ୍ ପ୍ରୋସେସଟା କଣ ନା ତମମାନଙ୍କୁ ଯୋଉ ଲୋୟାର ଅର୍ଗାନିଜିମ କେସରେ ସେମାନେ ସେଲ୍ ଡିଭିଜନଟା କୋଉ ପ୍ରୋସେସରେ କରନ୍ତି? ଏମାଇଟୋସିସ୍ ପ୍ରୋସେସର କରନ୍ତି। ଯେତିକି 2n number cell ଥିଲା, ସେଇ 2n ହିଁ ରୁହେ। ମାଇଟୋସିସ୍ କଣ? ସେଇ 2n ଥାଏ, ସେଇ 2n ରୁହେ। କିନ୍ତୁ ମେଓସିସ୍, ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି। ମନେ ରଖ, ମେଓସିସ୍ କେସରେ କଣ ହୁଏ? ମେଓସିସ୍ କେସରେ କଣ ହୁଏ ନା ସେଗ୍ରିଗେସନଟା କରେକ୍ଟଲି ହୁଏ। ଆଉ ଯଦି 2n ଥିବ, ତାହେଲେ କଣ ହେଇଯିବ? ଏନ୍ ହବ, ହାପ୍ଲଏଡ। କୁଆଡେ ଗଲା ଭାଇ? 32 ନମ୍ବର। ମେଓସିସ୍ ଯଦି 2n number cell ଥିବ, ତାହେଲେ ହାପ୍ଲଏଡ ହେଇକି n plus n, ତାମାନେ n ଗୋଟେ ଅଧା ସେଲ୍, ଏଟା ଗୋଟେ ଅଧା ସେଲ୍, ଗାମେଟ ଫର୍ମେସନ ହେଇଯିବ। ତାପରେ 145 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 145 ନମ୍ବର କ୍ୱେଶ୍ଚନ କହିଛି, when two pair of factors affect the same character, ଦିଟା pair of factor affect ପକେଇଲା କାହାକୁ? Same character କୁ, with individuals having same visible effect and their interaction produces a different effect, phenomenon is called. ଆମେ ତାକୁ ସେ phenomenon ଟାକୁ କଣ କୁହାଯାଏ? ମନେ ରଖ, ୟାର ଡେଫିନେସନ ଭଳିଆ ଏଟା ଦେଇଦେଇଛି। ତ ୟାର କରେକ୍ଟ ଆନ୍ସର ହଉଛି କମ୍ପ୍ଲିମେଣ୍ଟାରୀ ଫ୍ୟାକ୍ଟର। ୟାକୁ ସେତେବେଳେ ଆମେ କଣ କହିବା? କମ୍ପ୍ଲିମେଣ୍ଟାରୀ ଫ୍ୟାକ୍ଟର କହିବା। ତାପରେ ନେକ୍ସଟ 146 ନମ୍ବର କ୍ୱେଶ୍ଚନ କଣ କହି ଦେଖିବା। When a gene pair makes the expression of another non-allelic gene, ଯଦି ଏକ୍ସପ୍ରେସ କରେଇଲା non allelic gene, the phenomenon is termed as. ସେତେବେଳେ ଆମେ ତାକୁ କଣ କହୁ ନା ୟାର କରେକ୍ଟ ଆନ୍ସର ଆମେ ଜାଣିଛୁ ଏପିଷ୍ଟାଟିସ୍। ୟାର କରେକ୍ଟ ଆନ୍ସର ହବ କଣ? ଏପିଷ୍ଟାଟିସ୍। ଏଟା ବି ସେଇଭଳିଆ ଗୋଟେ ଡେଫିନେସନ ଟା ମନେ ରଖିଥିବ। ତାପରେ next, the symptoms of blast of rice is. ଏଇ ବ୍ଲାଷ୍ଟ ଅଫ ରାଇସ୍ ଯେତେବେଳେ ଦେଖାଯାଏ, କଣ କଣ ସିମ୍ପଟମ୍ସ ଟା ଦେଖାଯାଏ ସେଠି? ୟାର କରେକ୍ଟ ଆନ୍ସର ହେଇଯିବ, ଫାଷ୍ଟ ମନେ ରଖ, ଅପସନ ନମ୍ବର ଏ ହେଇଯିବ, dark round lesion on leaf. Leaf ରେ ଡାର୍କ ରାଉଣ୍ଡ ଲେସନ ଭଳିଆ ଦେଖାଯିବ, ବୁଝିହେଲା? ନେକ୍ସଟ 35 number page 35। ଆଚ୍ଛା, କ୍ୱେଶ୍ଚନ ନମ୍ବର ହଉଛି 48, 148. In the black stem rust of wheat, the secondary host barberry plant produces. Secondary host ଯୋଉ ବାରବେରୀ ପ୍ଲାଣ୍ଟ କଣ ପ୍ରଡ୍ୟୁସ କରେ ନା ମନେ ରଖ, ଏସିଆ ପ୍ରଡ୍ୟୁସ କରେ, ଏସିଆ ହେଲା। ତାପରେ 149 ନମ୍ବର କ୍ୱେଶ୍ଚନକୁ ଯିବା। 149 ନମ୍ବର କ୍ୱେଶ୍ଚନ କହିଛି, Erysiphe graminis predominantly spreads powdery mildew disease by, କାହା ଦ୍ୱାରା ମାନେ ସେ ଡିଜିଜଟା ସ୍ପ୍ରେଡ କରେ? ମନେ ରଖ, ଏଟା ହଉଛି ଗୋଟେ ଏକ୍ସୋସ୍ପୋର୍ସ। ଏଟା ହଉଛି ଗୋଟେ କଣ? ଏକ୍ସୋସ୍ପୋର୍ସ। ନେକ୍ସଟ 137 ନମ୍ବର କ୍ୱେଶ୍ଚନ କଣ? ୱାନ୍ ଆମର ସରି, 37 number page, 150 number question କଣ କହିଛି ଦେଖ। Phytophthora infestans, the causal agent of late blight of potato. କହିଥିଲି ତମମାନଙ୍କୁ ଯେତେବେଳେ ପଢେଇଥିଲି wasted late blight of potato, L short କଣ ମନେ ରଖିବ? LBP। ୟାକୁ କିଏ କରେ ନା ଫାଇଟୋପଥୋରା ଇନଫେଷ୍ଟାନ୍ସ, PI, LBPPI କରିକି ମନେ ରଖିବ, ବୁଝିହେଲା? ଆଚ୍ଛା, ଇଏ କୋଉଟାର କୋଉ ମାନେ କ୍ଲାସରୁ ବିଲଙ୍ଗସ କରୁଛି? ମନେ ରଖ, ଫାଇଟୋପଥୋରା ଇନଫେଷ୍ଟାନ୍ସ ଫାଇକୋମାଇସିଟିଜରୁ ହିଁ ବିଲଙ୍ଗସ କରୁଛି। ତ ୟାର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ଏ। ତ ଯଦି ତମମାନଙ୍କୁ ଭିଡିଓ ଭଲ ଲାଗିଛି, ମୁଁ ତମମାନଙ୍କର ତ 20ଟା ଏଇ ଯୋଉ ତମର ଯେତିକି ବି LTR question ଆସିଥିଲା, LTR question ଆସିଥିଲା, ମୁଁ ସବୁ ଗୁଡାକ ବଟାନୀ, ଜୁଲୋଜି ଦିଟା ଯାକ ଆଲୋଚନା କରେଇଦେଇଛି। ଜୁଲୋଜିରେ ବି ବହୁତ ବଢିଆ ସେ ଡିସ୍କ୍ରାଇବ କରିଛି। ବଟାନୀରେ ଟିକେ ସାଧା ଇଜି ଲେଭେଲର କ୍ୱେଶ୍ଚନ ଥିଲା, ଜୁଲୋଜି ଟିକେ ହାର୍ଡ ପକେଇଥିଲା, ହେଲା କି? ତ ତମମାନଙ୍କୁ ଯଦି ଭିଡିଓଟା ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ତାକି ୟା ପରେ ପରେ ମୁଁ ଯେତିକି ବି ପ୍ରିଭିୟସ ଇୟର କ୍ୱେଶ୍ଚନ ଯାହା ବି ରହୁଛି, ମୁଁ ସବୁ ଗୁଡାକ ଡିସ୍କସ କରିବି। RST ର ଯାହା ଯାହା ବି ଆସିଥିଲା, ତମମାନେ ଖାଲି ସର୍ଚ୍ଚ କରିଦେବ ବାୟୋ ଭାଇ ୟୁଟ୍ୟୁବ ଚ୍ୟାନେଲ, ଆଉ ତାର ପ୍ଲେ ଲିଷ୍ଟକୁ ପଳେଇବ, ଅଲ୍ ଟୋଟାଲ ସବୁ ଗୁଡାକ ପାଇଯିବ ସାଙ୍ଗମାନେ, ବୁଝିହେଲା? ରହିଲି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।